ପରେ ବି ନାଣ୍ଡୁବାବୁ ହେଉଛନ୍ତି ଜଣେ ହୃଦୟବାନ ଲୋକ। ମୁଁ ରିହର୍ସାଲରେ ଯାଇଥିଲି, ନାଣ୍ଡୁବାବୁଙ୍କୁ କହିଥିଲି ଯେ ମୋ ପୁଅ ଆପଣଙ୍କୁ ଲାଗିଲା।
ତାଙ୍କୁ ପଚାରୁନାହାନ୍ତି, ସେ କ'ଣ ସାଇ ତାଙ୍କୁ କହିଥିଲା କି ସେ କଳାକାରମାନଙ୍କୁ, ତୁମେ ମୋତେ ଏଇ ହସ୍ପିଟାଲ ନେଇକି ଯିବ, ମୋତେ ମୋର ଏଇଆ ହେବ, ମୋତେ ଏଇ ହସ୍ପିଟାଲ ନେଇକି ଯିବ? ସେ ଡକ୍ଟର କ'ଣ ଆମ ଘରର ପିଲା? ତାହେଲେ ତାକୁ ଆଣି ସାରିଲା ପରେ ଆପଣମାନେ ଯେଉଁ ତାକୁ ଏଇ ଟାଇପ୍ର ଟର୍ଚର କରୁଛନ୍ତି, ମେଣ୍ଟାଲି ତାକୁ ହାରାସ କରୁଛନ୍ତି, ଛୋଟ ପିଲାଟେ ସେ ଆଜ୍ଞା, ଆପଣଙ୍କ ପୁଅ ବୟସର ପୁଅଟେ, ଆପଣଙ୍କର କ'ଣ ସାଇ ପୁଅ ନୁହନ୍ତି? ଯେ ମୁଁ ତାଙ୍କ ନାଁରେ, ଯେଉଁ ନାଣ୍ଡୁବାବୁଙ୍କ ନାଁରେ, କାରଣ ଯେହେତୁ ଧମକ ଚମକ ଦେଇଥିଲେ ବୋଲି ଆଣ୍ଟି ସୋସିଆଲ ପିଲାମାନେ, ମୁଁ ତ ନାଣ୍ଡୁବାବୁଙ୍କ କଥା କହିନି, ନାଣ୍ଡୁବାବୁଙ୍କ ପ୍ରେଜେନ୍ସରେ ଆଣ୍ଟି ସୋସିଆଲ ପିଲାମାନେ ଧମକ ଚମକ ଦେଇଛନ୍ତି ବୋଲି ମୁଁ ଲେଖିଛି।
ନାଣ୍ଡୁବାବୁ ଯଦି ସେ ଗଛକୁ ଲଗେଇକି, ସାଇ ରୂପକ ଗଛକୁ ଲଗେଇ ସାରିଲା ପରେ ତାକୁ ଉପାଡ଼ିକି ଫୋପାଡ଼ି ଦେବେ, କିଛି ଅସୁବିଧା ବି ନାହିଁ।
ଖଣ୍ଡଗିରିରେ ଯାତ୍ରା ସରିଲା, କିନ୍ତୁ ଖଣ୍ଡଗିରି ଯାତ୍ରା ପରେ ବିବାଦ ବଢ଼ିଲା। ବିବାଦ ହେଉଛି ତୁଳସୀ ଗଣନାଟ୍ୟର ଓନର ଯିଏ ରହିଛନ୍ତି ନାଣ୍ଡୁବାବୁ ଏବଂ ତୁଳସୀ ଗଣନାଟ୍ୟରେ ଯିଏ ଖଳନାୟକ ଭୂମିକାରେ ରହିଥିଲେ ସାଇ ସତ୍ୟଜିତ ପଣ୍ଡାଙ୍କ ଭିତରେ। ପଇସା, ଯାତ୍ରା ପାର୍ଟି କରିବେ କରିବେ ନାହିଁ, ଏହାକୁ ନେଇକି ପ୍ରଶ୍ନ ପରେ ପ୍ରଶ୍ନ ଆଉ କାଦୁଅ ଫିଙ୍ଗା ଫିଙ୍ଗି ମଧ୍ୟ ମାଲିକ ଆଉ କଳାକାର ମଧ୍ୟରେ ଦେଖିବାକୁ ମିଳିଲା। କିନ୍ତୁ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଲା ଯେତେବେଳେ କି ସାଇ ସତ୍ୟଜିତ ପଣ୍ଡାଙ୍କର ମା ଯିଏ ରହିଛନ୍ତି, ସିଏ ଯାଇକି ଥାନାରେ ନାଣ୍ଡୁବାବୁଙ୍କ ନାଁରେ ଏକ ଏଫଆଇଆର୍ କରିଥିଲେ। ତେବେ ତା ପରଠାରୁ ଘଟଣାର ପରବର୍ତ୍ତୀ ମୋଡ଼ ନେଇଥିଲା। ସାଇ ପୁଣି ଯାଇକି ଥାନାରେ ଏତଲା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ନାଣ୍ଡୁବାବୁ ମଧ୍ୟ ସାଇଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ତ ଏ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସାଇ ସତ୍ୟଜିତ ପଣ୍ଡାଙ୍କର ମା ଆଉ ବାବା ରହିଛନ୍ତି, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ମାଉସୀ, ବର୍ତ୍ତମାନ ଘଟଣା ବହୁତ ହିଁ କଡ଼ ଲଉଟେଇ ସାରିଛି। ଆପଣ ଯେତେବେଳେ ଫାଷ୍ଟ ଗଲେ ଏଫଆଇଆର୍ କରିବା ପାଇଁ, କ'ଣ ଭାବିକି ଯାଇଥିଲେ?
କିଛି ନୁହଁ, ସିମ୍ପଲ୍ କଥା। ଯେହେତୁ ପୁଅ ତାଙ୍କ ପାର୍ଟିରେ କାମ କରୁଛି, ତାଙ୍କ ପ୍ରେଜେନ୍ସରେ ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ, ନାଣ୍ଡୁବାବୁଙ୍କର ଇନଷ୍ଟ୍ରକ୍ସନରେ ଆସିକି ପୁଅକୁ କିଛି ଆଣ୍ଟି ସୋସିଆଲ ପିଲାମାନେ ହଇରାଣ କରୁଛନ୍ତି, ଧମକ ଚମକ ଦେଉଛନ୍ତି, ଜୀବନରୁ ମାରିଦେବା, ଉଠେଇ ନେବା, ଷ୍ଟେଜ୍ ଉପରକୁ ନ ଚଢ଼େଇ ଦେବା, ଏମିତି ଯେଉଁ କଥା କରୁଛନ୍ତି ଏବଂ ତାଙ୍କ ପ୍ରେଜେଣ୍ଟରେ କରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା। ତେଣୁକରି ମୁଁ ସେଇ କଥାଟାକୁ, ମୋ ପୁଅର ଜୀବନକୁ ଅନସିକ୍ୟୋର ଫିଲ୍ କରିକି ଯାଇଥିଲି ଥାନାକୁ ଏଫଆଇଆର୍ କରିବା ପାଇଁ।
ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ପୁଅକୁ କିମ୍ବା ସାଇଙ୍କୁ ଏପରି ଧମକ ଚମକ ଆସୁଛି ବୋଲି? ଆପଣ କେତେବେଳେ ସୂଚନା ପାଇଲେ?
ଆମେ ତ ସେ ବିଷୟରେ କିଛି ଜାଣିନଥିଲୁ। ଖଣ୍ଡଗିରି ଯାତ୍ରା ଯେତେବେଳେ ସେ ତାର ସେନ୍ସ ଚାଲିଗଲା, ତାକୁ ହସ୍ପିଟାଲାଇଜ୍ କରେଇଲେ ନେଇକି, ଆମେ ବି ସେ ରାତିରେ ବି କଥା ଜାଣିନୁ। ଆମେ ସକାଳୁ ଏଇ ମିଡ଼ିଆ ମାଧ୍ୟମରେ ଜାଣିଲୁ ଯେ ପିଲାକୁ ହସ୍ପିଟାଲକୁ ନିଆଯାଇଛି, ପିଲାର ସେନ୍ସ ପଳେଇଲା, ହସ୍ପିଟାଲକୁ ନିଆଯାଇଛି। ସେଥିପାଇଁ ଆମେ ଦୌଡ଼ିକି ଗଲୁ ଖଣ୍ଡଗିରି ପର୍ଯ୍ୟନ୍ତ। ଯାଇକି ପିଲାଠାରୁ ପିଲାକୁ ଆଣିଲୁ ଏବଂ ସବୁ କଥା ବୁଝିଲୁ ତାଠାରୁ ଯେ କ'ଣ କ'ଣ ମ୍ୟାଟର୍ ହେଇଛି, କାହିଁକି ତୋର ଏମିତି ହେଲା, କ'ଣ ହେଲା। ସେଇ ଜିନିଷଟା ଜାଣିଲା ପରେ ଆମେ ତାପରେ ଦେନ୍ ଥାନାକୁ ଗଲୁ।
ମାଉସୀ, ଆପଣ କେବେ ଆଗରୁ ଜାଣିଥିଲେ ଯେ ଏମିତି ଘଟଣା ସାମ୍ନାକୁ ଆସିଥିଲା କି ନାଣ୍ଡୁ ବାବୁ ହୁଅନ୍ତୁ କିମ୍ବା ତାଙ୍କ କମିଟି ମେମ୍ବର, ସରି, ଯାତ୍ରା ପାର୍ଟିର ତାଙ୍କର ମ୍ୟାନେଜର ମାନେ ହୁଅନ୍ତୁ କି ଏମିତି ଆଗରୁ ଏପରି କାମ କରିବାର ଆପଣଙ୍କ କାନକୁ କଥା ଆସିଥିଲା?
ସେ ଆଗରୁ ଅନେକ ଅଲଗା ପିଲାମାନଙ୍କ ସହିତ ସେମିତି କରିବାର ନଜରକୁ ଆମର ଆସିଥିଲା, କିନ୍ତୁ ଆମ ପୁଅ ସହିତ କିଛି ଘଟି ନଥିଲା।
ଏଇଟା ହେଉଛି ପ୍ରଥମ ଥର ହେଲା?
ହଁ, ଏଇଟା ପ୍ରଥମ ଥର କରି ଆମ ପୁଅ ପାଇଁ ହେଲା।
ଯଦି ଦେଖିବା ମାଉସୀ, ଆପଣ ମଧ୍ୟ ଆଗରୁ ମଧ୍ୟ ତୁଳସୀ ଗଣନାଟ୍ୟରେ ଯିଏ ଓନର ରହିଛନ୍ତି ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଛି। ତାପରେ ମଧ୍ୟ ସାଇ ଯାଇକି ସେଠି ଆକ୍ଟିଂ କଲେ। ଯେତେବେଳେ ସେ ସେ ପାର୍ଟିକି ଚୁଜ୍ କଲେ ସେଠି କାମ କରିବା ପାଇଁ, ଆପଣ ତାଙ୍କୁ ସେଠି ବ୍ରେକ୍ କରିଥିଲେ କିମ୍ବା କିଛି କହିଥିଲେ?
ନାଇଁ, ମୁଁ ସେତେବେଳେ ମୁଁ ମନା କରିନଥିଲି। କାହିଁକି ମା, ସବୁ ପରେ ବି ନାଣ୍ଡୁବାବୁ ହେଉଛନ୍ତି ଜଣେ ହୃଦୟବାନ ଲୋକ। ମାନୁଛି ପାଟିରୁ ବହୁତ କଥା ବାହାରେ, କିନ୍ତୁ ତାଙ୍କ ହୃଦୟଟା ବହୁତ କ୍ଲିଅର। ସେ କଥା ମୁଁ ଫିଲ୍ କରିଛି। କାରଣ ଏ କଥା ଜାଣିଲା ପରେ ମୁଁ ଦେଖିଲି ନାଇଁ, ଠିକ୍ ରହିବ। ଏବଂ ରିହର୍ସାଲରେ ଯାଇଥିଲି, ନାଣ୍ଡୁବାବୁଙ୍କୁ କହିଥିଲି ଯେ ମୋ ପୁଅ ଆପଣଙ୍କୁ ଲାଗିଲା, ଆଜିଠାରୁ ଆପଣ ତାର ବାପା, ତାର ମା। ଏକଥା ମଧ୍ୟ କହିଥିଲି। ମୋର ଜଣେ ସାନ ଭାଇ ଗୋରାଚାନ୍ଦ ମିଶ୍ର ଆଉ ମୁଁ ଦୁଇ ଜଣ ଯାକ ଯାଇଥିଲୁ, ଏକଥା ମଧ୍ୟ କହିକି ଆସିଥିଲୁ। ସବୁ ଠିକ୍ ଥିଲା। ନାଣ୍ଡୁବାବୁ ଆଉ ମୋ ପୁଅର ବଣ୍ଡିଙ୍ଗଟା ବହୁତ ବଢ଼ିଆ ଥିଲା। କାରଣ ମୁଁ 2 ଦିନରେ 3 ଦିନରେ ଥରେ ଥରେ ଫୋନ୍ କରି ମୋ ପୁଅଠୁ ବୁଝେ, ଆରେ ପୁଅ, ଭଲ କି ମନ୍ଦ? ନା ନା ବାପା, ସବୁ ବଢ଼ିଆ। ତ ତାପରେ ତ ସବୁ ଠିକ୍ଠାକ୍ ଥିଲା। ହଠାତ୍ କ'ଣ ଏମିତି ହେଲା? ନାଣ୍ଡୁବାବୁ ଚାହିଁ ପାରିଥିଲେ ନିଜ ପିଲାକୁ ନିଜେ ବୁଝେଇ ପାରିଥାନ୍ତେ ନିଜ ପିଲାର କଥା। ମୁଁ ଆଜି ମୋ ପିଲା କଥା ବୁଝିବା ପାଇଁ ମୁଁ ସଦାବେଳେ ପ୍ରସ୍ତୁତ ଅଛି। ମୁଁ ଯେତେବେଳେ ତୁମ ପାଖେ ଛାଡ଼ିଲି, ତୁମେ ଯେତେବେଳେ ପୁଅକୁ ବୁଝେଇ ନ ପାରିଲ, ଆମକୁ ଟିକେ ଜଣେଇବା କଥା। ଆରେ ଭାଇ, ପୁଅଟା ଏମିତି ଚଗଲା ହେଉଛି, ତାକୁ ଟିକେ କେମିତି କ'ଣ ବୁଝେଇବା, ଇଏ କରିବା, ଲାଇଟଲି କଥା ଯାଇଥାନ୍ତା। ବାହାର ଲୋକଙ୍କୁ ଆଣି ପେଣ୍ଟିଂ ରୁମ୍ ଭିତରେ 5 ଦିନ କାଳ ତାକୁ, ଗୋଟେ ଛୋଟିଆ ଛୁଆ, 25 ବର୍ଷର ଛୁଆ ଆଜ୍ଞା, ତାକୁ ଯେଉଁ ମେଣ୍ଟାଲ ପ୍ରେସର ପକେଇବା, ସିଏ କୋମଳ ହୃଦୟ ନହେଲେ ମଞ୍ଚ ଉପରେ ଅଭିନୟ କରି ହୁଏନି। ଗୋଟେ ପୁରା ମାଇଣ୍ଡଟା ପୁରା ଖୋଲା ନ ରହିଲେ ମଞ୍ଚ ଉପରେ କରିହେବନି ଅଭିନୟ। ତାପରେ ପୁଣି ସେ ମଞ୍ଚ ହେଉଛି ପୁଣି ଖଣ୍ଡଗିରି, ଓଡ଼ିଶାର ଛାତି ଉପରେ ହେଉଛି ନାଟଟା। ଏ ନାଟକରେ ଯେଉଁ ଆର୍ଟିଷ୍ଟ ମଞ୍ଚ ଉପରକୁ ଯିବେ, ସେ ସେଇ ପରଫର୍ମାନ୍ସ କରିବା ପାଇଁ ହେଲେ ତାଙ୍କ ମାଇଣ୍ଡଟା ସେତିକି ସ୍ଥିର ଇଏ ରହିବା ଦରକାର। ତ ଭଗବାନଙ୍କର ଇଚ୍ଛାରୁ କ'ଣ କେମିତି ଏମିତି ହେଇଛି।
ମାଉସୀ, ଯଦି ଆମେ ଦେଖିବା, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନାଣ୍ଡୁ ବାବୁ ମଧ୍ୟ ସେ କଥା କହିଛନ୍ତି ଯେ ସାଇର କିଛି ହେଇନଥିଲା, ସେ ମିଛଟାରେ ଯାଇଥିଲା ଥାନା ହସ୍ପିଟାଲ, ଆଉ ଯେଉଁଠିକି ଡକ୍ଟରମାନେ ବି କହିଛନ୍ତି ଯେ ତାର କିଛି ହେଇନଥିଲା।
ଦେଖନ୍ତୁ, ସେ କ୍ଷେତ୍ରରେ ତ ଆମେ ନଥିଲୁ ସେଠି ନା। ସାଇର ଯେତେବେଳେ ଏଇ ପ୍ରୋବ୍ଲେମ୍ ହେଲା, ସାଇକୁ ନେଇକି ତାର ସେଇ ସାଥୀ କଳାକାର ହୁଅନ୍ତୁ ବା ତାଙ୍କ କମିଟି ଲୋକ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ, ସେମାନେ ତାକୁ ନେଇକି ଯାଇଥିଲେ ହସ୍ପିଟାଲ। ହସ୍ପିଟାଲକୁ କିଏ ଆଜ୍ଞା ଖୁସିରେ ଯାଏନି, ହସ୍ପିଟାଲକୁ କିଏ ଖୁସିରେ ଯାଏନି କି ହସ୍ପିଟାଲ ଡକ୍ଟରମାନେ ଆମ କଥା ଅନୁସାରେ ମେଡ଼ିସିନ ଦିଅନ୍ତିନି, ବୁଝିପାରିଲେ କି? ତେଣୁକରି ଏଇଟା ନାଣ୍ଡୁ ବାବୁ ଯେଉଁ କହୁଛନ୍ତି, ଏଇଟା ଛୋଟ ପିଲାଙ୍କ ଭଳିଆ ଯିଏ ଯେଉଁ କହୁଛନ୍ତି, ଏଇଟା ମାନେ କେତେ ଦୂର ଗ୍ରହଣୀୟ ସେଇଟା ଆପଣମାନେ ବିଚାର କରନ୍ତୁ। ମୁଁ ସେଇଟା ଅଧିକ କ'ଣ କହିବି? ଆମର ଦେହ ଖରାପ ନହେଲେ ଆମେ କେହି ହସ୍ପିଟାଲ ଯିବାନି। ତାପରେ ଦେହ ଯେତେବେଳେ ଦେହ ଖରାପ ବି ହେଇଗଲା ସାଇର, ସାଇ ବି ନିଜେ କହିନଥିଲା ଯେ ମୋତେ ହସ୍ପିଟାଲ ନିଅ ବୋଲି। ସେ ତ ଆମେ ଯାହା ଭିଜୁଆଲରେ ଦେଖିଛୁ, ସେ ଅଚେତ ଅବସ୍ଥାରେ ପଡ଼ିଲା, ତାକୁ ନେଇକି ହସ୍ପିଟାଲ ଯାଇଥିଲେ। ଆମେ ଯାହା ଭିଜୁଆଲ ଦେଖିଛୁ। ଆଉ ତାପରେ ସେଠି ହସ୍ପିଟାଲରେ କ'ଣ ହେଲା କ'ଣ ନାହିଁ, ହସ୍ପିଟାଲରେ ତାକୁ ସାଲାଇନ୍ ଲାଗିଲା କି ଇଞ୍ଜେକ୍ସନ୍ ଲାଗିଲା, ସେଇଟାକୁ ତ ସମସ୍ତେ ଜାଣିଛନ୍ତି। ଏବଂ ତାପରେ ତାକୁ ମେଡ଼ିସିନ ଦିଆହେଇକି ତାପରେ ଅଣା ହେଲା। ଆମେ ଆଉ କେମିତି କହିବୁ ଯେ ସେଠି ଡକ୍ଟରଙ୍କୁ କ'ଣ ଆମେ ଆଗରୁ ସାଇ ଯାଇକି ସେଠି ସେଟିଂ କରିଥିଲା କି ଯେ ମୁଁ ଏଇଠି ହସ୍ପିଟାଲକୁ ଆସିବି, ମୋତେ ଏଇ ହସ୍ପିଟାଲକୁ ଆଣିବ? ସେମାନଙ୍କୁ କ'ଣ ସବୁ କହିଥିଲା? ସେ କଳାକାରମାନଙ୍କୁ ତ ସେ କହିନଥିଲା ନା। ଯେଉଁମାନେ ନେଇଥିଲେ ତାଙ୍କୁ ପଚାରୁନାହାନ୍ତି, ସେ କ'ଣ ସାଇ ତାଙ୍କୁ କହିଥିଲା କି ସେ କଳାକାରମାନଙ୍କୁ, ତୁମେ ମୋତେ ଏଇ ହସ୍ପିଟାଲ ନେଇକି ଯିବ, ମୋତେ ମୋର ଏଇଆ ହେବ, ମୋତେ ଏଇ ହସ୍ପିଟାଲ ନେଇକି ଯିବ? ସେ ଡକ୍ଟର କ'ଣ ଆମ ଘରର ପିଲା? ସେ ଡକ୍ଟର କ'ଣ ଆମକୁ ଟ୍ରିଟମେଣ୍ଟ ଯେଉଁ କଲେ ସାଇକୁ, ସେ କ'ଣ ଆମ ଘରର ପିଲା ନା? ଆମ ଡକ୍ଟର, କୌଣସି ଡକ୍ଟର ଏମିତି କରିବେ ସେଇଟା କାହିଁ ମୋ ନଜରରେ କେବେ ଆସିନି। ମୋର ଆଜି 50 ବର୍ଷ ବୟସ ହେଲାଣି, ମୁଁ ଦେଖିନି ଯେ ଡକ୍ଟର ପେସେଣ୍ଟଙ୍କ ଇଚ୍ଛା ଅନୁସାରେ ଡକ୍ଟର କୁହନ୍ତି କି ଡକ୍ଟର କାମ କରନ୍ତି, ଏ କଥା ଆମେ ଜାଣିନୁ। ଡକ୍ଟରଙ୍କୁ ଆମେ ଭଗବାନ ବୋଲି କହନ୍ତି, ଦ୍ୱିତୀୟ ଭଗବାନ ହେଲେ ଆମର ଡକ୍ଟର।
କିନ୍ତୁ ମାଉସୀ, ଗୋଟେ କଥା ଆସୁଛି, ଯେହେତୁ ସାଇ ଛାଡ଼ିବା ପାଇଁ ଚାହୁଁଥିଲେ, ଅଲଗା ପାର୍ଟିକୁ ଯିବା ପାଇଁ ଚାହୁଁଥିଲେ, ସେ ଗୋଟେ ବାହାନା କରିଲେ, ଯୋଉଥିପାଇଁ କି ହସ୍ପିଟାଲ ଯାଇଛନ୍ତି ତ ସକାଳେ ମା ଆସିକି ଏଫଆଇଆର କରିଲେ ଥାନାରେ। ଇଏ ଗୋଟେ ପୁରା ପ୍ରି ପ୍ଲାନ୍ ଥିଲା ବୋଲି କୁହାଯାଉଛି।
ଏଇଟା ଭୁଲ କଥା ଆଜ୍ଞା, ଭୁଲ କଥା। କାରଣ ସାଇ ଏଗ୍ରିମେଣ୍ଟ କରିଛି 26 27 ପାଇଁ ସୂର୍ଯ୍ୟ ମନ୍ଦିରରେ, କିନ୍ତୁ 25 26 ପାଇଁ ନୁହଁ। 25 26 ସେ ତୁଳସୀ ଗଣନାଟ୍ୟରେ ନାଟକ କରିବା ପାଇଁ ବାଉଣ୍ଡ, କାରଣ ଯେହେତୁ ତୁଳସୀ ମାଲିକଙ୍କ ସହିତ ପୁଅର ଏଗ୍ରିମେଣ୍ଟ ହେଇଛି। ଆଉ ସିଏ କାହିଁକି ରୋଲ୍ କରିବ ଏବେଠୁ? କାହିଁକି ପାର୍ଟି ଛାଡ଼ିବ? ପାର୍ଟି ଛାଡ଼ିବ କେତେବେଳେ? ଜୁନରେ। ଜୁନରେ ଛାଡ଼ିବ। ସବୁ କଳାକାରମାନେ ଯିଏ ଯେଉଁଠିକି ଯିବା କଥା ଜୁନରେ ଯିବା, କିନ୍ତୁ ତାଙ୍କର ଏଗ୍ରିମେଣ୍ଟ ସବୁ ଏବେଠୁ ହେଇଯାଇଥାଏ। ଏଇ ସିଜିନ୍ରୁ ଏଗ୍ରିମେଣ୍ଟ ଅଲରେଡ଼ି ହେଇଥାଏ ଏବଂ ସେମାନେ ଆଡ଼ଭାନ୍ସ ଆଣିଥାନ୍ତି। ଏଇଟା ମୋ ପୁଅ କ୍ଷେତ୍ରରେ ନୁହଁ, ଏଇଟା ସବୁ କଳାକାରମାନଙ୍କର ସେଇ ଅବସ୍ଥା ହେଇଥାଏ। ଯିଏ ଯେଉଁଠିକି ଯିବା କଥା ସେ ଏଇ ସିଜିନ୍ରୁ, ଏଇ ଏବେଠାରୁ ବା ମାସେ ପୂର୍ବରୁ ଏମିତି ତାଙ୍କର କଥାବାର୍ତ୍ତା ଚାଲିଥାଏ। ଏ ଖଣ୍ଡଗିରିରେ ତାଙ୍କର ସବୁ ଫାଇନାଲ୍ ହେଇଯାଇଥାଏ। ତାଙ୍କର ଯିଏ ଯେଉଁଠୁ ପଇସା ଉଠାନ୍ତି, ପଇସା ଉଠେଇଥିବେ କି ଏଗ୍ରିମେଣ୍ଟ କରିଥିବେ, ସେ ସବୁ ଜୁନ୍ ପର୍ଯ୍ୟନ୍ତ ଯିଏ ଯେଉଁଠି କାମ କରୁଛନ୍ତି କରିବେ। ଜୁନ୍ ପରଠାରୁ ରିହର୍ସାଲକୁ ସେମାନେ ଅନ୍ୟ ଆଡ଼କୁ ଯିବେ।
ତେବେ ମାଉସୀ, ଯୋଉଦିନ ପୁଅର ଦେହ ଖରାପ ହେଲା, ତାରି ପରଦିନ ସକାଳେ ଆସିକି ଆପଣ କାହିଁକି ଏଫଆଇଆର ଲେଖିବା ପାଇଁ ଭାବିଲେ?
ଦେଖନ୍ତୁ, ତାଙ୍କ ମ୍ୟାନେଜମେଣ୍ଟ ତରଫରୁ ଆମକୁ କିଛି ଫୋନ୍ ଆସିଲାନି। ନାଣ୍ଡୁ ବାବୁ ବି ତାଙ୍କର ଯିଏ ଓନର୍, ଦେଖନ୍ତୁ, ଆମେ ଗୋଟେ ପିଲାକୁ, ଛୋଟ ପିଲାଟାକୁ ଆମେ ଧର ସ୍କୁଲରେ ଛାଡ଼ିବା କି କଲେଜରେ ଛାଡ଼ିବା କି, ସାଧାରଣତଃ କଥା, ଆପଣ ବର୍ତ୍ତମାନ ଆସିଛନ୍ତି ଆପଣଙ୍କ ଡ୍ୟୁଟି କରିବା ପାଇଁ, ଆପଣ ଗୋଟେ ଓନର୍ ପାଖରେ ଚାକିରି କରିଛନ୍ତି। ଯଦି ଚାକିରି କରିଛନ୍ତି, ଯଦି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ଭୋମିଟିଂ ହଉ ବା ମୁଣ୍ଡ ବୁଲା ହଉ କି ଯାହା ବି ହଉ, ଯଦି ହେଲା, ସିଏ ମାଲିକ ନିଶ୍ଚୟ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ଆଗ ଜଣାଇବେ। ଡାକ୍ତରଖାନା ନେବା ସହିତ ଆଗ ଫ୍ୟାମିଲି ମେମ୍ବରଙ୍କୁ ଜଣାଇବେ। ଏଇଟା ତାଙ୍କର କର୍ତ୍ତବ୍ୟ ଥିଲା। ସେ ଦେଖିଲେ ଆମେ, ସେ କୌଣସି ହାଲତରେ ବି ସେ ଆସିଲେ ନାହିଁ କି ଆମକୁ ଫୋନ୍ କଲେ ନାହିଁ କି ଆମ ପିଲା କେମିତି ଅଛି, କ'ଣ କରିଛି, କିଛି ବି ବୁଝିଲେନି। ତେଣୁକରି ମୁଁ ଗଲି ବାଧ୍ୟ ହେଇକି ଥାନାକୁ। ଯେ ତାପରେ ଯେତେବେଳେ ଶୁଣିଲି ଯେ ନିଜେ ନାଣ୍ଡୁଙ୍କ ପ୍ରେଜେନ୍ସରେ ଏଇସବୁ ଜିନିଷ ସବୁ ଆରାଇଜ୍ ହେଇଛି, ତ ସେଥିପାଇଁ ମୋର ଆଉ ତାଙ୍କ ଉପରେ ଭରସା ରହିଲାନି, ମୁଁ ଗଲି ଥାନାକୁ।
ନାଣ୍ଡୁ ବାବୁ ଥିଲେ ସେସବୁ ଜିନିଷ ହେଇଛି ବୋଲି ଆପଣ?
ହଁ, ମୋତେ ବି ଖବର ଆମେ ନେଲୁ ଯେ ନାଣ୍ଡୁ ବାବୁଙ୍କ ପ୍ରେଜେନ୍ସରେ ହିଁ ପିଲାମାନେ ଆସିକି ତାକୁ ଧମକେଇଛନ୍ତି। ନାଣ୍ଡୁ ବାବୁ ବି ସେଥିରେ ବି ପଦେ ପଦେ କଥା କହୁଛନ୍ତି। ତେଣୁ ଏଇସବୁ ଜିନିଷ ହେଲା ପରେ ଆମେ ସେଥିପାଇଁ ଥାନାକୁ ଗଲୁ।
ନାଣ୍ଡୁ ବାବୁ କହୁଛନ୍ତି ଯେ ମା ତ ଘରେ ରହିଲେ, ମା ବେଶୀ କିଛି ଜାଣିନାହାନ୍ତି, ସେ ଭୁଲରେ ଆସିକି ଜିନିଷ କରିଛନ୍ତି ବୋଲି। ମାନେ ଆପଣ କିଛି ଜାଣିନାହାନ୍ତି, ଆପଣ
ହଉ, ଠିକ ଅଛି, ଠିକ ଅଛି, ତାଙ୍କ କଥା ବି ସତ ହଉ, ମୁଁ କିଛି ଜାଣିନି। ଆକ୍ଚୁଆଲି ଆମେ ଘରେ ରହୁଛୁ, ଆମେ ଜାଣିନୁ, ଠିକ କଥା। ସେ ଯାହା କହିଲେ ଗୋଟେ ପ୍ରକାର, ସେ ତାଙ୍କ ଯଦି କହୁଛନ୍ତି ସେଟାକୁ ବି ମୁଁ ମାନୁଛି। ଯଦି ମୁଁ କିଛି ଜାଣିନି, ସିଏ ବି ତ ଗୋଟେ ଆମର ବି ଭାଇ ଭଳିଆ, ଆମେ ତାଙ୍କୁ ମାନିକି ଆମ ଛୁଆଟାକୁ ତାଙ୍କ ଭରସାରେ ଛାଡ଼ିଛୁ। କିନ୍ତୁ ସିଏ ବି ତ ଅନ୍ତତଃ ଫୋନ୍ କରି କହିପାରିଥାନ୍ତେ ଆଉ କି ଆମ ଘରକୁ ତ ଆସିପାରିଥାନ୍ତେ। ଏଇଠି ତ ଭୁବନେଶ୍ୱରରୁ ଆମ ଘର କେତେ ବାଟ, ଆସିପାରିଥାନ୍ତେ। ଆଉ କ'ଣ ହେଇଛି ମା, ସାଇର କ'ଣ ହେଇଛି? ଏ କିଛି ହେଇନି ତୋର, କେହି କିଛି କରିବେନି, ମୁଁ ଅଛି, ତୁ ଆସେ ମୋ ସାଙ୍ଗରେ। ଏତିକି କଥା କହିଦେଇଥିଲେ ବି ମୁଁ ମୋ ପିଲାକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ସେ କଥା ସେ ବି ଆଜି ପର୍ଯ୍ୟନ୍ତ କଲେ ନାହିଁ। ନ କରିକି ବି ସିଏ ଖୁଲମ ଖୋଲା ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି ଯେ ମୋ ସବୁ ଯାତ୍ରା ଏଇ ଯେଉଁ କମିଟି ମେମ୍ବର ମାନେ ପିଲାକୁ ବାଡ଼େଇବେ, କମିଟି ବାଲା ବାଡ଼େଇବେ, ଆଉ ସାଇକୁ ବାଡ଼େଇଲେ ମୋର କିଛି, ମୁଁ କିଛି ଦାୟୀ ରହିବି ନାହିଁ। ଏସବୁ ଯଦି କରୁଛନ୍ତି, ତାହେଲେ ତାଙ୍କ ଭରସାରେ ଆମେ ତାଙ୍କୁ ମାଲିକ ବୋଲି ଭାବିକି ଆମେ ତାଙ୍କ ପାଖରେ ଦେଢ଼ ଆମ ମୋ ପୁଅ ବୋଲି ନୁହଁ, 150 କି 200 ପିଲା ସେ ତାଙ୍କ ପାଖରେ ଚାକିରି କରୁଛନ୍ତି। ଯଦି ମୋ ପିଲାର ଲାଇଫ୍ ପ୍ରତି ସେ ଦାୟୀ ରହିବେନି କି ମୋ ପିଲାର କିଛି ଅସୁବିଧା ସୁବିଧା ଅନ୍ୟ କମିଟି ମାନେ ବାଡ଼େଇବେ ବୋଲି ସେ କେମିତି ଜାଣିଲେ? ଆଗରୁ କେମିତି ଜାଣିଲେ? ତାମାନେ ଇନଡାଇରେକ୍ଟଲି ସେ ମୋତେ ଥ୍ରେଟନିଂ ଦେଉଛନ୍ତି ମୋ ପିଲାକୁ। ମୋ ପିଲାର ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ କନଫର୍ମ ହେଇଗଲି। ତେଣୁକରି ମୁଁ ବସିଛି ଯେ ଅଣ୍ଡରଟେକିଂ ନ ଲେଖିଲେ ମୋ ପିଲାକୁ ଛାଡ଼ିବିନି।
ଆପଣଙ୍କୁ ବି ଲାଗୁଛି ନାଣ୍ଡୁ ବାବୁ ବି ଏମିତି କିଛି ପଦକ୍ଷେପ ନେଇପାରନ୍ତି?
ହଁ, ଅସମ୍ଭବ କ'ଣ? ଆଜିକାଲି ଦୁନିଆରେ ଅସମ୍ଭବ କ'ଣ? ସ୍କୁଲ କଲେଜରେ ଆପଣମାନେ ଦେଖୁଥିବେ, ଗୋଟେ ଏଇ କିଛି ଦିନ ତଳେ ଭଦ୍ରକରେ ଗୋଟେ ଜଣେ ମା କାନ୍ଦୁଥିଲା ଯେ ତାର ପିଲା ସିପ୍ରେ କାମ କରୁଥିଲା, ସିପ୍ ତାର ଯେଉଁ କ୍ୟାବିନ୍ ଭିତରୁ କାମ କରିକି ଆସିଲା, ମା ସହିତ କଥା ହେଲା, ଅଥଚ କ୍ୟାବିନ୍ ଭିତରୁ କୁଆଡ଼େ ଉଭାନ ହେଇଗଲା ତ କେହି ଜାଣିପାରିଲେନି। କଲେଜରେ ପିଲା ରହୁଛନ୍ତି, ହଷ୍ଟେଲରେ ପିଲା ରହୁଛନ୍ତି, ହଷ୍ଟେଲରେ ପିଲା ସାଙ୍ଗେ ସାଙ୍ଗେ କଥା ହେଉଛନ୍ତି ବାପା ମାଆଙ୍କ ସହିତ, ତାପରେ ସାଙ୍ଗେ ସାଙ୍ଗେ କ'ଣ ନା ସେ ହସ୍ପିଟାଲ ଯାଇଛି ଆସ, ଦେଖିଲା ବେଳକୁ ପିଲାଙ୍କର ମୃତଦେହ କେଉଁଠି ଝୁଲୁଛି ତ କେଉଁଠି କିଏ ମରିକି ପଡ଼ୁଛି ତ କିଏ କାହାକୁ ବାଡ଼େଇକି ମାରିଦେଉଛି। ଆଜ୍ଞା, ଆଉ ଗୋଟେ କଥା ଜାଣିଛନ୍ତି, ସବୁଠୁ ବଡ଼ କଥା, ଯେଉଁ ନାଟକ କରିବା କଥା କହିଲେ, ଆପଣ ଭଲ ଭାବରେ ଜାଣିଥିବେ ହ୍ୟୁମାନ ସାଗର ଆମ କଳାକାର ଇଣ୍ଡଷ୍ଟ୍ରିରେ ଗୋଟେ କ'ଣ କେମିତି ଭାବରେ ଥିଲେ ଆପଣ ଜାଣିଥିବେ। ହ୍ୟୁମାନ ସାଗର ବି ଯେତେବେଳେ ଷ୍ଟେଜ୍ ଚଢ଼ୁଥିଲେ, ଯେତେବେଳେ ତାଙ୍କର ଦେହ କିଛି ଅସୁସ୍ଥ ଥିବାର ଜଣାପଡ଼ୁଥିଲା, ସେତେବେଳେ ବି ଅନେକ ଲୋକ ଅନେକ କଥା କହୁଥିଲେ ଯେ ସେ ନାଟକ କରୁଛନ୍ତି, ସେ ନିଶା ଖାଇଛନ୍ତି, ଏମିତି ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି। ଯଦି ସେଇ ଜିନିଷଟାକୁ ନାଟକ ବୋଲି ନ ଭାବିକି ତାର ମ୍ୟାନେଜମେଣ୍ଟ ହଉ କି ତାଙ୍କ ପରିବାର ଲୋକ ହଉ, ଯଦି ସେଥିପ୍ରତି ଟିକେ ଧ୍ୟାନ ଦେଇଥାନ୍ତେ ବା ଡକ୍ଟରଙ୍କୁ ଦେଖେଇଥାନ୍ତେ। ଆପଣମାନେ ଜାଣିଛନ୍ତି, ତାଙ୍କର ମରିଗଲା ପରେ ଡକ୍ଟରମାନେ ବି କହିଲେ 15 ଦିନ ପୂର୍ବରୁ କି ମାସେ ପୂର୍ବରୁ ଆସିଥିଲେ ହୁଏତ ହ୍ୟୁମାନ ସାଗର ବଞ୍ଚିଥାନ୍ତେ ଆଜି ଦିନରେ। କିନ୍ତୁ ସେଇ ଅବହେଳା ଯୋଗୁଁ ଆଜି ଗୋଟେ ଏତେ ବଡ଼ ଲସ୍ କଲା, ଯେଉଁ ଇଣ୍ଡଷ୍ଟ୍ରି ଆମର ଲସ୍ କଲା, ଗୋଟେ ଏତେ ବଡ଼ ଭଲ ପିଲାକୁ, ପିଲା ସିଙ୍ଗରକୁ ଲସ୍ କଲା। ତେଣୁକରି ଆପଣ ତ ଦେଖୁଛନ୍ତି ସବୁ ପ୍ରକାର, ଆପଣ ତ ମିଡ଼ିଆ ଭାଇମାନେ ବସିଛନ୍ତି, ସମସ୍ତେ ତ ଜାଣୁଛନ୍ତି କେଉଁ ଭଳିଆ କ'ଣ ସିଚୁଏସନ୍ ହେଉଛି। ତାପରେ ସାଇର ବି ଏତେ ବୟସ ହେଇନି ଯେ ସେ ଏତେ ଜିନିଷକୁ ସବୁ ହ୍ୟାଣ୍ଡେଲ୍ କରିପାରିବ। ଛୋଟ ପିଲାଟେ ଆସେ, ସିଏ ତ ମାନେ ଯେଉଁ ନେବା ପୂର୍ବରୁ ଆପଣଙ୍କୁ ପଚାରିଛି, ନାଣ୍ଡୁବାବୁଙ୍କୁ ପଚାରିଛି ଯେ ବାବୁ, ମୁଁ ରହିବି କି ନାହିଁ, ମୋତେ ଆପଣ ପଇସା ଦେବେ କି ନାହିଁ। ଆପଣ ମନା କଲା ପରେ, ଆପଣ କହିଲା ପରେ ତୁ ଅନ୍ୟ ପାର୍ଟିରୁ ଆଣେ ବୋଲି ସେ ଅନ୍ୟ ପାର୍ଟି ବି ତାକୁ ଅଫର୍ ଆସିଲା, ବିଭିନ୍ନ ଆଡ଼ୁ ବିଭିନ୍ନ ଅଫର୍ ଆସିଲା। ସିଏ ତାର ଯାଇକି ତାର ଯେଉଁ ଚଏସ୍ ହେଲା, ସିଏ ତାର ସେଇଠୁ ଏଗ୍ରିମେଣ୍ଟ କରିକି ପଇସା ଆଣିଲା। ତାହେଲେ ତାକୁ ଆଣି ସାରିଲା ପରେ ଆପଣମାନେ ଯେଉଁ ତାକୁ ଏଇ ଟାଇପ୍ର ଟର୍ଚର୍ କରୁଛନ୍ତି, ମେଣ୍ଟାଲି ତାକୁ ହାରାସ କରୁଛନ୍ତି, ଛୋଟ ପିଲାଟେ ସେ ଆଜ୍ଞା, ଆପଣଙ୍କ ପୁଅ ବୟସର ପୁଅଟେ, ଆପଣଙ୍କର କ'ଣ ସାଇ ପୁଅ ନୁହଁ କି? ତାହେଲେ ଆପଣମାନେ କେମିତି ତାକୁ ଏମିତି ମେଣ୍ଟାଲି ଟର୍ଚର୍ କରିକି ମେଣ୍ଟାଲି ତାକୁ ହାରାସ କରିକି ରଖିବେ ଯଦି, ତାହେଲେ ସିଏ କ'ଣ କରିବ ସେ ପିଲାଟା ଆଜ୍ଞା? କାହିଁକି କାଲି ସକାଳେ ମୋ ପିଲା କିଛି ନ କରିଦେବ? କେଉଁ ଭରସାରେ ମୁଁ ଛାଡ଼ିବି ପିଲାକୁ?
ମଧ୍ୟ ମନରେ ରହୁଛି।
ନିହାତି ସିଏ ରହିଲେ ସାରା ଓଡ଼ିଶା ସାରା ବୁଲିକି, ଆଜି ଏଠି 4 ଦିନ, କାଲି ସେଠି 3 ଦିନ, କାଲି କେଉଁଠି 2 ଦିନ, ସେ ବିଭିନ୍ନ ଆଡ଼େ ବିଭିନ୍ନ କାମ କଲେ। ଆମେ ରହିଲୁ ଘରେ ଆଜ୍ଞା, କେମିତି ଆମେ ପିଲାକୁ ପ୍ରତି ମୁହୂର୍ତ୍ତରେ ଆମକୁ ଡର ଖାଉଛି, ପ୍ରତି ମୁହୂର୍ତ୍ତରେ ଆମକୁ ଡର ଖାଉଛି, କାଳେ ଆମ ପିଲାର କ'ଣ କରିଦେଲେ କି, କାଳେ କେଉଁଠି କ'ଣ ହେଇଗଲେ ହେଇଯିବ କି, ଏମିତି ବିଭିନ୍ନ ଜିନିଷ ଆଜ୍ଞା ଆମ ମନକୁ ଆସୁଛି।
ସେ କମିଟି ବାଲା ବି କହୁଛନ୍ତି ଯେ ସାଇକି ଆଉ କୋଉଠି ଯାତ୍ରା କରେଇଦବୁନୁ, ଯୋଉଠି ଦେଖିବୁ ମାଡ଼ ହବ, ଷ୍ଟେଜ ଚଢେଇ ଦବୁନି।
କମିଟି ବାଲା ଯୋଉ କହୁଛନ୍ତି, କମିଟି ବାଲା କ'ଣ ପାଇଁ ସାଇ କମିଟି ବାଲାଙ୍କର କ'ଣ, କମିଟି ବାଲାଙ୍କର କ'ଣ କ୍ଷତି କରିଛନ୍ତି?
କମିଟି ଭାଇମାନେ, ଆମର ଖଣ୍ଡଗିରି କମିଟି କଥା ମୁଁ ଆଗ କହୁଛି। ଖଣ୍ଡଗିରି କମିଟି ହେଉଛି ମୋର ସେ ମାମୁଁ ହେବେ, ମୋ ମାମୁଁଙ୍କ ଶଳା, ତାଙ୍କର ଯିଏ ମୁଖ୍ୟ ଲୋକ ଅଛନ୍ତି ତ ବବିନ ମାମୁଁ, ସେ ଆସିଥିଲେ। ଆମେ ମେଡ଼ିକାଲରେ ଥିଲୁ। ତ ମେଡ଼ିକାଲ ଆମେ ଯେତେବେଳେ ଖଣ୍ଡଗିରି ଗଲୁ ପୁଅକୁ ନେଇକି ଥାନାକୁ, ସେଠି ଦେଖା ହେଲେ। ମୁଁ କହିଲି, ମାମୁଁ, ଆପଣ ଏତେ ବିରକ୍ତ ହୁଅନ୍ତୁନି, ଏତେ ଟେନସନ୍ ନିଅନ୍ତୁନି, ଆମେ ତ ଏଇଠି ଅଛୁ, ଆପଣ ନାଣ୍ଡୁବାବୁଙ୍କୁ ଡାକନ୍ତୁ, ନାଣ୍ଡୁବାବୁ ତ ଏଇଠି ଅଛନ୍ତି, ଆପଣ ତାଙ୍କୁ ଡାକନ୍ତୁ, ଏଇଠି ବସି ପଡ଼ିବା, କଥା ଫାଇନାଲ୍ ହେଇଯିବ। ଆମ ମନରେ ସନ୍ଦେହଟା କାରଣ ମାଲିକ ଯଦି କଥା, "ଏ ସାଇ ଆ, ତୁ ମୋ ଛୁଆ, ତତେ କ'ଣ, ତୁ କ'ଣ ଡରିବୁ, ଚାଲ, ଯାହା ହେଇଛି ହେଇଛି, ସରିଥିଲା କଥା। ଯେତେବେଳେ ସେ ଫୋନ୍ କରି ନାଣ୍ଡୁବାବୁଙ୍କୁ କହିଲେ, ନାଣ୍ଡୁବାବୁଙ୍କୁ ଡାକିବା ପାଇଁ କହିଲେ, ଡାକିବାକୁ ଡାକିଲେ, ନାଣ୍ଡୁବାବୁ ଷ୍ଟ୍ରେଟ୍ ମନା କରିଦେଲେ, ମୁଁ ସେଠିକି ଯିବି ନାହିଁ। ତାପରେ ମାମୁଁ ତାଙ୍କ କ'ଣ କଥାବାର୍ତ୍ତା ହେଲେ। ଯେତେବେଳେ ମାଲିକ ଚାହୁଁନାହାନ୍ତି ଆସିକି କମ୍ପ୍ରମାଇଜ ସେଇଠି ସେଇ ମୁହୂର୍ତ୍ତରେ କରିବା ପାଇଁ।
ଏଫଆଇଆର ଦେବା ପୂର୍ବର ଘଟଣା ଏଇଟା।
ଏଫଆଇଆର ଜଷ୍ଟ ଦିଆ ହେଇଛି।
କିଛି ହେଇନଥିଲା ସେତେବେଳକୁ।
ରେଷ୍ଟି ଫେଷ୍ଟି କିଛି ହେଇନଥିଲା। ତ ସେ ହେଲା, ଆସିଲେନି ସେଠି। ମୁଁ ତାପରେ ଆମେ ମେଡ଼ିକାଲରେ ପୁଅକୁ ନେଇକି ଅଛୁ। ସେ ମାମୁଁ ଫୋନ୍ କଲେ, ଆଉ ପୁଅ ଯେମିତି ହେଲେ ପୁଅକୁ ଟିକେ ଆଣିବା। ମୁଁ କହିଲି, ମାମୁଁ, ଆପଣ ଭିଡ଼ିଓ କଲିଂ କରିକି ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଇମର୍ଜେନ୍ସିରେ ଅଛି। କାରଣ ଆମେ ନେଇକି ଆସୁଥିଲୁ ଘରକୁ, ଶିଶୋଲ ପାଖରେ ତାର ବାନ୍ତି ଫାନ୍ତି ହେଇ ତାର ଦେହ ବେଶୀ ଇଏ ହେଲା, ତାକୁ ପୁଣି ବ୍ୟାକ୍ କଲୁ, ସେଠିକି ନେଇ ଆଡ଼ମିସନ୍ କଲୁ, ସେଠି ରହିଲା। ତାଙ୍କର ମଧ୍ୟ କେତେ ଜଣ ଯାଇଥିଲେ, କ'ଣ ଦେଖିକି ଆଇଲେ। ସେ ପିଲା କିଏ ସବୁ ମୁଁ ତ ଚିହ୍ନିନି। ସେତେବେଳକୁ ଆଡ଼ମିସନ୍ ସରିଥିଲା, ରହିଲେ। ତ ପିଲା ଯଦି ମେଡ଼ିକାଲରେ ମା ପଡ଼ିଥିବ, ତାହେଲେ ଆମେ ତାକୁ କେଉଁଠୁ କେମିତି ଟେକିକି ଆଣି ତାକୁ ପେଣ୍ଡାଲ ଉପରେ ଥୋଇଦେବୁ?
କହିବା କଥା ଯେ ମାଲିକ ସେ ସମୟରେ ମଧ୍ୟ ଚାହୁଁନଥିଲେ କମ୍ପ୍ରମାଇଜ କରିବା ପାଇଁ।
କାଇଁ କଲେ କି?
ଚାହିଁଲେନି, ଚାହିଁଲେନି, ଚାହିଁଲେନି। ଯାହାଦ୍ୱାରା କି ତାପରେ ଆଉ ଗୋଟେ କଥା, ଆଜି ଯେଉଁ ମାଲିକ ମାନେ, ଯେଉଁ ଆମର କମିଟି ଯେଉଁ ଭାଇମାନେ ସବୁ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମର ସାଇ ସେଥିପାଇଁ ଦାୟୀ। ସାଇକୁ ତ ସେମାନେ ସାଇ ସହିତ ତ ଏଗ୍ରିମେଣ୍ଟ କରିନଥିଲେ। ସାଇକୁ ତ ସାଇ ସହିତ ଏଗ୍ରିମେଣ୍ଟ କରିଥିଲେ କି ସାଇ ତାଙ୍କୁ କିଛି କମିଟମେଣ୍ଟ କରିଥିଲେ କି କମିଟିମାନଙ୍କ ସହିତ? ସେମାନଙ୍କର ମାଲିକମାନଙ୍କ ସହିତ ଚୁକ୍ତି ହେଇଥିଲା। ସେ କଥା ମାଲିକ ବୁଝିବ, କମିଟି ବୁଝିବ। ମାଲିକ ତ ତାଙ୍କରି ପ୍ରେଜେନ୍ସରେ ଚାହିଁଲେନି ଯେ କମ୍ପ୍ରମାଇଜ କରିବା ପାଇଁ, ତାହେଲେ ଆମର ଦୋଷ ରହିଲା କେଉଁଠୁ? ଆମ ପିଲାର ଦୋଷ ରହିଲା କେଉଁଠୁ? ଆଉ ଗୋଟେ କଥା ମନେ ରଖନ୍ତୁ ମା, ଯେ ଏଇଟା ଗୋଟେ ହ୍ୟୁମାନିଟି ଯେ ଯେତେବେଳେ ଗୋଟେ ହଁ, ଆମର ଦେହ ଖରାପ ହେଇଛି, ଆମ ପିଲା ନ ଆସିଲା, ଆମର ମନ ଦୁଃଖ ନାହିଁ କି ମୁଁ ମରିଯାଏ ବି, ମୁଁ ମରିଗଲି, ମୋ ପିଲା ଆସିଲେ ଆସିପାରିଲାନି କି ମୋ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିଲାନି, ସେଇଟା ଅଲଗା କଥା, କାରଣ ସେ ନାଟକ ପାଇଁ ରହିଛି। କିନ୍ତୁ ତା ନିଜର ଯେତେବେଳେ ଦେହ ଖରାପ ହେଉଛି, ସେ କେମିତି କ'ଣ କରିବ? ତା ନିଜର ବି ଏଇଟା ବି ନୁହଁ, ପ୍ରଥମ ବର୍ଷ ଯେତେବେଳେ ସେ ରଙ୍ଗମହଲରେ ଥିଲା, ସେତେବେଳେ ତାର ଯେଉଁ ମଞ୍ଚରୁ ଓହ୍ଲେଇଲା ବେଳେ ତା ଗୋଡ଼ ସ୍ଲିପ୍ କରିଥିଲା, ପଡ଼ିଯାଇକି ମଧ୍ୟ ତାର ଗୋଡ଼ ଫ୍ରାକ୍ଚର ହେଇଥିଲା। ସେତେବେଳେ ସେ 7-8 ଦିନ ବି ମଞ୍ଚ ଚଢ଼ି ପାରିନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ସତ୍ୟବାବୁଙ୍କୁ, କୌଣସି ପଦେ ବି କିଛି କହିନାହାନ୍ତି, ଏପର୍ଯ୍ୟନ୍ତ ବି ମୋ ପୁଅକୁ କିଛି କହିନାହାନ୍ତି ସେ। ତାପରେ ସେ ବହୁତ ଖୁସିରେ ମୋ ପୁଅକୁ କୋଳେଇ ନେଇଥିଲେ ଏବଂ ପୁଅକୁ ମଞ୍ଚ ଚଢ଼େଇବା। ସିଏ ବି ନିଜେ ବି ସବୁବେଳେ ବୁଝୁଥିଲେ ଯେ ସାଇ ଦେହ, ସାଇ ତୋର କ'ଣ ହେଇଛି, ଆଉ ଗୋଡ଼ ଭଲ ହେଲାଣି କି ନାହିଁ, ସବୁ କଥା ସେ ନିଜେ ବୁଝୁଥିଲେ।
ସାଇ ଚଢିବନି ବୋଲି ମନା କିଏ କଲା?
ତୁଳସୀରେ ସାଇ ଚଢ଼ିବନି ବୋଲି ଆମେ ସେତେବେଳେ ମନା କଲୁ, ଯେତେବେଳେ ନାଣ୍ଡୁବାବୁ କୌଣସି ପ୍ରକାର ହାଲତରେ ସେ ସବୁ କମ୍ପ୍ରମାଇଜ କଲେନି ଏବଂ ଖଣ୍ଡଗିରି ଷ୍ଟେଜ୍ ତାକୁ ଚଢ଼େଇ ଦେଲେନି।
ନାଣ୍ଡୁବାବୁ ଚଢେଇ ଦେଇନାହାନ୍ତି?
ନା, ଚଢ଼େଇ ଦେଲେନି। ରାତି ଯେଉଁ ଗୋଟେ ଦିନ ତ ତା ଦେହ ଖରାପ ଥିଲା, 5 ତାରିଖ ଦିନ ସେ ପଡ଼ିଲା, ଆମେ ତ ମା ନଥିଲୁ ସେଠି, ସେତେବେଳେ ତାକୁ ସବୁ ତ ନେଇକି ଯାଇଥିଲେ ହସ୍ପିଟାଲ। ତା ପରଦିନ ବି ଯେତେବେଳେ ଆମେ ପିଲାକୁ ନେଇକି ଆସିଲୁ ଯେ ମୁଁ ତାଙ୍କ ନାଁରେ, ଯେଉଁ ନାଣ୍ଡୁବାବୁଙ୍କ ନାଁରେ, କାରଣ ଯେହେତୁ ଧମକ ଚମକ ଦେଇଥିଲେ ବୋଲି ଆଣ୍ଟି ସୋସିଆଲ ପିଲାମାନେ, ମୁଁ ତ ନାଣ୍ଡୁବାବୁଙ୍କ କଥା କହିନି, ନାଣ୍ଡୁବାବୁଙ୍କ ପ୍ରେଜେନ୍ସରେ ଆଣ୍ଟି ସୋସିଆଲ ପିଲାମାନେ ଧମକ ଚମକ ଦେଇଛନ୍ତି ବୋଲି ମୁଁ ଲେଖିଛି। ସେଇଟା ଆମ ପିଲା ପ୍ରତି, ଜୀବନ ପ୍ରତି ବିପଦ ବୋଲି ମୁଁ ଲେଖିଲି, ଯେଉଁଟା ବାଲିପାଟଣା ଥାନାରେ ଆମେ ଦେଲୁ, ବୁଝିପାରିଲେ କି? ତାପରେ ଯେତେବେଳେ ଦେଲୁ, ସେତେବେଳେ ବି ନାଣ୍ଡୁବାବୁଙ୍କ ସମୟ ଥିଲା, ନାଣ୍ଡୁବାବୁ କହିଥାନ୍ତେ, "କିଏ ସେ ତୋତେ ଧମକ ଚମକ ଦଉଛି ରେ, ତୁ ଆସ, ମୁଁ ତୋ କଥା ବୁଝିବି।" ଏ କଥା ତ କହିଥିଲେ ଆରାମସେ ସମାଧାନ ହେଇଥାନ୍ତା ନା।
ପଇସା ପାଇଁ, ଅଧିକ ପଇସା ମିଳିଲା ବୋଲି ସାଇ ଚାହିଁଲେ ଅଲଗା ପାର୍ଟିକି ଯିବା ପାଇଁ ବୋଲି କଥା ଉଠୁଛି।
ଶୁଣନ୍ତୁ, ଅଧିକ ପଇସା ମିଳିଲା ବୋଲି ସାଇ ଯିବ ଗଲା କି ଅନ୍ୟ ଗଲା, ଯୋଉ କଥା ଉଠୁଛି, କଥା ଉଠୁଛି।
ନାଇଁ, ମୁଁ ଏଇ ମୁଁ ଏଇ କଥା ଉପରେ ମା ଟିକେ କହିବି। ଅଧିକ ପଇସା ପାଇଁ ସାଇ, ଆପଣ ଯେଉଁ କହୁଛନ୍ତି କଥା ଉଠୁଛି, ସାଇ ତ ଅଧିକା ପଇସା ଚାହିଁନଥିଲା। ପ୍ରଥମେ ନାଣ୍ଡୁବାବୁଙ୍କୁ କହିଲା, ବାବୁ, ମୁଁ ଆପଣଙ୍କ ପାର୍ଟିରେ ଏ ବର୍ଷ ରହୁଛି ନା? ହଁ, ରହିବୁ, ତୁ ମୋ ପିଲା, ରହିବୁନି କାହିଁକି? ନା ବାବୁ, ଆପଣ ମୋତେ 22 ଲକ୍ଷ ରଖିଛନ୍ତି, ଆପଣଙ୍କ ସ୍ୱଇଚ୍ଛାରେ ଯେତିକି ପଇସା ମୋତେ ଦେବେ, ମୋତେ ଟିକେ ଆଟ୍ ଏ ଟାଇମ୍ ଦେବେ, ମୋର ଟିକେ ରିକ୍ୱାରମେଣ୍ଟ ଅଛି। ନା, ମୁଁ ଆଟ୍ ଏ ଟାଇମ୍ ତୋତେ ଦେଇପାରିବିନି। 2 ଦିନ 3 ଦିନ ଗଲା, ଏଇ ଭାବିଲା ବୋଧେ ବାବୁ ଟେନସନ୍ରେ ଅଛନ୍ତି, ଏମିତି ଗେଲ ଗେଲରେ କହିଦେଲେ କି ରାଗରେ କହିଦେଲେ। କାରଣ ବାବୁ ଆଉ ଆମର ସାଇ ଇଏ ପୁରା ବାପ ପୁଅ ଭଳିଆ ପୁରା ମିଶିକି ଚଳନ୍ତି, ଗେଲ ଥଟ୍ଟା ତାଙ୍କର ଚଳେ, ସେସବୁ ମୁଁ ଶୁଣିଛି। 2-3 ଦିନ ପରେ ପୁଅ ପୁଣି ଆଉ ଥରେ ପଚାରିଲା, ବାବୁ, ମୋତେ କିଛି କହିଲେନି, ମୋର ଟିକେ ଦରକାର, ଆଟ୍ ଏ ଟାଇମ୍ ଦରକାର, ମୋର ସେତିକି ଦରକାର ଅଛି ମୋ ପରିବାର ପାଇଁ, ଘର ପାଇଁ ବା ସମସ୍ୟା ପାଇଁ। ନା, ନାଇଁ, ଦେଖେ, ଆଉ ମୁଁ ତୋତେ ଆଟ୍ ଏ ଟାଇମ୍ ଦେଇପାରିବିନି, ତୋତେ ଯିଏ ଆଟ୍ ଏ ଟାଇମ୍ ଦେବ ତୁ ସେଠିକି ଯା। ଆଚ୍ଛା ମା, ଆଥିରେ ଆଉ କଥା କ'ଣ ରହିଲା? ପଇସା ପାଇଁ, ପଇସା ପାଇଁ, ପଇସା ପାଇଁ କ'ଣ ରହିଲା? ମୋ ସାଇ କହୁଥିଲା କି ମୋତେ 50 ଲକ୍ଷ ଦିଅ, 60 ଲକ୍ଷ ଦିଅ କହୁଥିଲା କି? ସେ ତ କହିଲା ସେ, ବାବୁ, ଆପଣ ମୋତେ 22ରେ ରଖିଛନ୍ତି, ଆପଣଙ୍କ ଇଚ୍ଛାରେ ଯେତିକି ବଢ଼େଇବେ ବଢ଼େଇବେ, ଯଦି ମୁଁ ରହିବି ମୋତେ ଆଟ୍ ଏ ଟାଇମ୍ ଟିକେ ପଇସାଟା ଦେବେ। ଏ କଥାଟା କ'ଣ ଅଛି ଆଉ? ଏ କଥାଟା କିଛି ଭୁଲ ନାହିଁ। ସାଇ ତ ନିଜେ ମାନୁଛି, ଆଜି ଯଦି ଓଡ଼ିଶାରେ ମୋତେ କିଏ ଚିହ୍ନିଛନ୍ତି ବା ମୁଁ ଯଦି ଆଜି ଏ ଜାଗାକୁ ଆସିଛି, ଏହାର ମାନେ ପଛପଟର ନାୟକ ହେଲେ ସତୀବାବୁ, ନାଣ୍ଡୁବାବୁ। ସତୀବାବୁ ପ୍ରଥମେ ମଞ୍ଚ ଚଢ଼େଇକି ମୋତେ ପରିଚୟ କରେଇଲେ, ନାଣ୍ଡୁବାବୁ ମୋତେ ମଞ୍ଚ ଉପରେ ସ୍ୱାଧୀନତା ଦେଇକି ଲୋକ ଲୋଚନକୁ ଆଣିଲେ। ଅସ୍ୱୀକାର କରୁଛି କି ପିଲାଟା?
କିନ୍ତୁ ଏବେ ତ ନାଣ୍ଡୁ ବାବୁ କହୁଛନ୍ତି ମୁଁ ହିଁ ସାଇକି ବନେଇଥିଲି, ଆଉ ଆ ପରଠୁ ସାଇ ଆଉ କାମ କରିପାରିବନି କୋଉଠି।
ଆଜ୍ଞା ଟିକେ, ଆଜ୍ଞା ଟିକେ, ଗଛଟା ଲଗେଇବାଟା ବହୁତ ଭଲ। ଗଛ ଲଗେଇଲେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଏମିତି ବିଭିନ୍ନ ପ୍ରକାର ଜିନିଷ। କାରଣ ସରକାର ବି ଘୋଷଣା କରୁଛନ୍ତି ଗଛ ଲଗାନ୍ତୁ। ନାଣ୍ଡୁବାବୁ ଯଦି ସେ ଗଛକୁ ଲଗେଇକି, ସାଇ ରୂପକ ଗଛକୁ ଲଗେଇ ସାରିଲା ପରେ ତାକୁ ଉପାଡ଼ିକି ଫୋପାଡ଼ି ଦେବେ, କିଛି ଅସୁବିଧା ବି ନାହିଁ। ମୁଁ ଲଗେଇଥିବା ଗଛକୁ ଧରନ୍ତୁ, ମୋ ବାଇରେ ମୁଁ 800 ଗୁଆ ଗଛ ଲଗେଇଛି, ନଡ଼ିଆ ଗଛ 500 ଲଗେଇଛି କି 200 ଲଗେଇଛି, ଆମ୍ବ ଗଛ 50ଟା ଲଗେଇଛି। ମୋ ମନ ହେବ ମୁଁ ଯିବି ତାକୁ ହାଣିକି ମାରିକି ଫୋପାଡ଼ି ଦେବି, ମୋତେ କେହି କିଛି କହିବାର ନାହିଁ। କିନ୍ତୁ ମା ଉପରେ ଯେଉଁ ମାଲିକ ନାହାନ୍ତି, ଉପରେ ଯେଉଁ ମାଲିକ ଅଛନ୍ତି, ତାଙ୍କର ଯେଉଁ କ୍ୟାମେରା ପଡ଼ିଛି, ସେଠୁ କେହି ବାଦ ପଡ଼ିବେନି, ସେଠୁ କେହି ବାଦ ପଡ଼ିବେନି। ପୁଅ କହିଛି, ବାବୁ, ଆପଣ ମୋତେ ଯଦି ରଖିବେ ତାହେଲେ ମୋତେ ଟିକେ ଆଟ୍ ଏ ଟାଇମ୍ ଦେବେ। ନା, ମୁଁ ଆଟ୍ ଏ ଟାଇମ୍ ଦେଇପାରିବିନି। ଇଏ ଚୁପ୍ ହେଇଯାଇଛି। ତାର 2-4 ଦିନ ପରେ ପୁଣି ଫୋନ୍ କରି ପଚାରିଛି, ତାପରେ ମନା କଲେ। ତାପରେ ଆଉ ଥରେ ଗାଡ଼ିରେ ଯାଉଥିଲେ, ପୁଅ କହିବା କଥା ତାଙ୍କ ଡ୍ରାଇଭର ଆଉ ନାଣ୍ଡୁବାବୁ ପୁଅ କୁଆଡ଼େ ଯାଉଥିଲେ, ବାବୁ, ମୋ କଥା ଟିକେ ବୁଝିଲେନି? ନା ରେ, ତୋ କଥା କ'ଣ, ତୁ ତୋତେ ଯିଏ ଦେଉଛି ତୁ ସେଠୁ ଆଣେ, ମୁଁ ଆଟ୍ ଏ ଟାଇମ୍ ଦେଇପାରିବିନି। ଆଟ୍ ଏ ଟାଇମ୍ ଦେବି, ଗୋଟେ କଥା କହିବି ଜାଣିଛୁ ସାଇ? କ'ଣ ନା, ତୁ ଯଦି ମାନେ ଏମିତି କେତେ କଳାକାର, ତୋର ଯଦି କିଛି ଅସୁବିଧା ହେଇଯାଏ ତାହେଲେ ମୋ ପଇସାଟା ବୁଡ଼ିଯିବ। ଯେଉଁ ବାପ ତା ପିଲାକୁ କହୁଛି ପଇସା ଦେବା ବଦଳରେ ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ଆଉ ମା କ'ଣ ଅଛି ସଂସାରରେ? କାହାକୁ ବିଶ୍ୱାସ କରିବା? ବାପ ପୁଅକୁ କହିବ ଅସୁବିଧା ହେଇଯାଏ। ହଁ, 5 କୋଟି, 10 କୋଟି, 50 କୋଟି ଦେଇଥିଲେ 20-30 ଲକ୍ଷ ହେଇଥାନ୍ତା। ହେଇକା ଆପଣଙ୍କ ହିସାବରେ 22ଟା ଥିଲା, 25 ହେଇଥାନ୍ତା କି ନହେଲେ 30 କରିଥାନ୍ତେ ଆପଣ ଖୁସିରେ, ପିଲା ଭଲ କାମ କରୁଛି ବୋଲି 30 କରିଥାନ୍ତେ। ଯଦି ସାଇର ଡିମାଣ୍ଡ ଥାନ୍ତା ପଇସା ମୋତେ ଏତିକି ଦିଅନ୍ତୁ, ତାର ପ୍ରମାଣ ଥାନ୍ତା, ତାହେଲେ ଆପଣ କହିଥିଲେ ଭଲ ହେଇଥାନ୍ତା। ସାଇ ଡିମାଣ୍ଡ କରିନି, ସାଇ ସମ୍ମାନ ଦେଇଛି। କିନ୍ତୁ ଏ ଯେଉଁ ବାହାର ଲୋକଙ୍କୁ ନେଇ ପେଣ୍ଟିଂ ରୁମ୍ରେ 5 ଦିନ କାଳ ଗୋଟେ 25 ବର୍ଷର ଛୁଆକୁ ସିଏ ନାଟକ କରିବା ପାଇଁ ପ୍ରସ୍ତୁତ ହେଲା ବେଳେ ତା ମୁଣ୍ଡରେ ଏଇ ସବୁ ଆଡ଼ୁ ସାଡ଼ୁ, ଏ ତୁ ରହିବୁ କାହିଁ ରହିବୁନି, ଯେମିତି ଦେଖିବା କେମିତି ତୋତେ କିଏ ନେଇଯିବ, ତୋତେ ପେଣ୍ଡାଲ ଚଢ଼େଇ ଦେବୁନି, ଏମିତି ଇଭିନିଂ ନାଣ୍ଡୁ ବି କହିଛନ୍ତି। ଏସବୁ ଆପଣ ସୋସିଆଲ ମିଡ଼ିଆରେ ସେଇଟା ଛଡ଼ା ହେଇଛି, ଦେଖୁଛନ୍ତି କିଏ ଛାଡ଼ିଛି ଗୋଟାଏ ଯେ ଯେଉଁ ଧମକ। ଆମେ ତ ଜାଣିନଥିଲୁ ସୋସିଆଲ ମିଡ଼ିଆରେ ସେଇଟା କେମିତି ଗୋଟେ କୁଆଡ଼େ ଆସିଛି, ତ ସେଇଟା ଆସୁଛି, ସେଇଟା କ'ଣ ଆମେ ମିଛ କହିଦେବୁ? ଆମେ ବି ଜାଣିନଥିଲୁ।
ଆମକୁ ପିଲା କିଛି କହୁନଥିଲା। ଯଦି କହିଥାନ୍ତା ତ ଆମେ ଜାଣିପାରିଥାନ୍ତୁ ପ୍ରଥମରୁ ବି, ଆମେ ବି ଚାହିଁଥାନ୍ତୁ ଯାଇକି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କି ଆମେ ଗୋଟେ କଥାବାର୍ତ୍ତା କରିଥାନ୍ତୁ। ଆମେ ତ କିଛି ଜାଣିନୁ।
କହୁଛନ୍ତି, ନାଣ୍ଡୁ ବାବୁ କହୁଛନ୍ତି ଯେ ସାଇର ସାପ ନାହିଁ ତ ସାଇର କ୍ରେଜ୍ ନାହିଁ।
ବଢ଼ିଆ କଥାଟା ଆଜ୍ଞା, ବଢ଼ିଆ ନା,
ଶୁଣନ୍ତୁ, ସାପ ନାହିଁ ତ କ୍ରେଜ୍ ନାହିଁ ଯୋଉଟା କହୁଛନ୍ତି, ସାପ ତାକୁ ଦେଇଥିଲା କିଏ?
ସେ କଥା।
ନାଣ୍ଡୁ ବାବୁ ଦେଇଥିଲେ ବୋଲି ସାପ ସେ ଚଢ଼ିଥିଲା, ସେ କଥା ନୁହଁ। ସାଇର କ୍ରେଜ୍ ନାହିଁ, ସାପ ନାହିଁ ତ କ୍ରେଜ୍ ନାହିଁ।
ଯଦି ସେଇଟା ସେ ଭାବୁଛନ୍ତି, ତାହେଲେ ଭାବନ୍ତୁ, ସେଇଟା କିଛି ଅସୁବିଧା ନାହିଁ।
ମୁଁ ଏଇ କଥା ଉପରେ ମା
ଏଇଟା ସମୟ କହିବ ଯେ ସାଇର କ୍ରେଜ୍ ଅଛି କି ନାହିଁ, ସାଇ କ'ଣ, ସେଇଟା ସମୟ କହିବ ଆଜ୍ଞା। ଏବେଠୁ କିଛି କହିବା ଦରକାର ନାହିଁ।
ନାଇଁ, ଟିକେ ମୁଁ କହିବି ଆଜ୍ଞା, ଏ କଥା ଉପରେ ବଢିଆ କଥାଟେ ମୋର ମନେ ପଡୁଛି। ସାପ ନାହିଁ, ସାଇ ନାହିଁ। ମଞ୍ଚ ଆପଣଙ୍କର, ନାଣ୍ଡୁ ବାବୁ ହେଉଛନ୍ତି ମାଲିକ, ଆର୍ଟିଷ୍ଟ ହେଉଛି ସାଇ। ତ ମଞ୍ଚ ନାହିଁ ଆଉ ସାଇ ନାହିଁ। ଯେଉଁଦିନ ସାପ ବନ୍ଦ ହେଲା, ତାପରେ 3 ଦିନ ନାଟକ ହେଇଛି ନା, ବୋଧେ ଲୋକ ହେଇନଥିବେ ସାପ ନଥିଲା ବୋଲି। କାରଣ ସାଇ ସାପର ତ ସାଇ ନାହିଁ, ଏ ସାଇ ସାପ ତ ନାହିଁ, ଆଉ ସାଇର ତ ସାପ ନଥିଲା, ଲୋକ ହେଇନଥିବେ। କଳାକାର ତିଆରି କେହି କରନ୍ତିନି ଆଜ୍ଞା, କଳାକାର ମାଲିକ ତିଆରି କରନ୍ତି। ଯଦି ପ୍ରତିଭା ଆପଣଙ୍କ ପାଖରେ ନଥିବ, ଏ ବୁମ୍ ଧରିକି ଆପଣ ଆମକୁ ନ ପଚାରି ପାରିବେ, ଆପଣଙ୍କୁ କୌଣସି ମାଲିକ ବି ରଖିବେ ନାହିଁ। ଆଉ ଯଦି ଥିବ, କିଛି କିଛି ଥିବ, ସେଇଟା ବଢ଼ି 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 ଏକ୍ସପିରିଏନ୍ସ ହେଇ ହେଇକା ଆପଣ ଆଗକୁ ଯିବେ।
ତାହେଲେ ପଇସା ପାଇଁ ଏତେ ଖେଳ ହେଇଛି ବୋଲି କହିବା ଠିକ୍ ହବ ନା ଭୁଲ ହବ?
ଏଇଟା ନିହାତି ଭୁଲ କଥା, କାରଣ କେବେ ଡିମାଣ୍ଡ ଆମ ପୁଅର ଥିଲାନି ପଇସା ପାଇଁ ଯେ ଏତିକି ପଇସା ଦେଲେ ମୁଁ ରହିବି, ନଦେଲେ ନାହିଁ। ସେମିତି ଡିମାଣ୍ଡ କିଛି ସେ ଛୁଆ କରିନି, ଆଉ ଏଇଟା ଭୁଲ କଥା।
ପାଇଁ ସାଇ ଏମିତି କରିଲେ?
ନା, ଏଇଟା କଥା କିଛି ନାହିଁ। ପପୁଲାର ସାଇ ହେଇଛି କି ନାହିଁ, ସାଇକୁ ଅଗଣିତ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି କି ନାହିଁ, ସେଇଟା ଆପଣମାନେ ଜାଣିଛନ୍ତି ଆମଠୁ ବେଟର୍। ଆମେ ଆଜ୍ଞା ସେ ସୋସିଆଲ ମିଡ଼ିଆ ବିଷୟରେ ଏତେ କଥା ଜାଣିନୁ, କିନ୍ତୁ ଆମେ ଦେଖୁଛୁ ଆମ ପୁଅକୁ ବହୁତ ପରିମାଣରେ ଆଉ ଯେଉଁ ଦର୍ଶକମାନେ ଭଲ ପାଆନ୍ତି ଆଉ ଭଲ ପାଉଛନ୍ତି ମଧ୍ୟ। ଆଜିର ଦିନରେ ବି ବହୁତ ଫୋନ୍ ବି ଆସୁଛି, ଆଉ ସେଇଟା କହିବାଟା ଭୁଲ କଥା।
ତେବେ ବର୍ତ୍ତମାନ କ'ଣ ଡିସିସନ୍ ନେଇଛନ୍ତି? ସାଇ ତୁଳସୀର ମଞ୍ଚ ଚଢ଼ିବେ ନା ସୂର୍ଯ୍ୟ ମନ୍ଦିରରେ ଏକାଥରେ ଦେଖିବାକୁ ମିଳିବେ ନା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ସାଇ ମଞ୍ଚ ଚଢ଼ିବ, କିନ୍ତୁ କମ୍ପ୍ରମାଇଜ୍ ପରେ।
କେଉଁ ପ୍ରକାର କମ୍ପ୍ରମାଇଜ ଚାହୁଁଛନ୍ତି?
ଆମେ ଯେପର୍ଯ୍ୟନ୍ତ ଅଣ୍ଡରଟେକିଂ ନ ଲେଖିଛନ୍ତି, ଯିଏ ବି ଆମେ ବି ଦେଖୁଛୁ 3-4 ଦିନ ହେଲାଣି ନାଣ୍ଡୁ ବାବୁ ଆମର ଏ ଯେଉଁ ଲୋକାଲ ଲୋକମାନଙ୍କୁ, ବହୁତ ଲୋକମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି ଯେ ସାଇଙ୍କ ମାଆଙ୍କ ସହିତ କଥା ହୁଅନ୍ତୁ, ବାବାଙ୍କ ସହିତ କଥା ହୁଅନ୍ତୁ, ଯେ କମ୍ପ୍ରମାଇଜ୍ କରିବା। ଆମେ ବି ସେ ତାଙ୍କ କଥାରେ ରାଜି, ଆମର ବି କୌଣସି ଦ୍ୱିଧା ନାହିଁ। କାରଣ ଯେହେତୁ ଆମ ପୁଅ ତାଙ୍କ ମଞ୍ଚରେ କାମ କରିବା ପାଇଁ ଚୁକ୍ତିବଦ୍ଧ, ଆମେ ବି ସେଥିପାଇଁ ଅରାଜି ନୁହଁ। ଆମେ ବି ଚାହୁଁଛୁ ପିଲା ସୁସ୍ଥ ହେଇଗଲାଣି, ପିଲା ଯାଉ, ମଞ୍ଚ ଚଢ଼ୁ। କିନ୍ତୁ ଯେଉଁ କଥା ସେ ମିଡ଼ିଆ ଆଗରେ କହିକିଛନ୍ତି ଯେ ସବୁ କମିଟି ମାନେ ମାରିବେ, କମିଟି ମାନେ ପିଟିବେ, ବାହାର ଲୋକମାନେ ପିଟିବେ, କିନ୍ତୁ ଦାୟୀ ରହିବ ନାହିଁ, ଆମେ ଦାୟୀ ରହିବୁନି, ସେଇ ଜିନିଷ ଉପରେ ଆଜ୍ଞା ଗ୍ୟାରେଣ୍ଟି କିଏ ଦେବ? ଆମେ ସେଇ ଯେଉଁ ମାନେ ଆସୁଛନ୍ତି କମ୍ପ୍ରମାଇଜ୍ ପାଇଁ କଥା କହୁଛନ୍ତି, ଆମେ ତାଙ୍କୁ କଥା ହେଲା ପରେ ସେ କହୁଛନ୍ତି, ହଁ, ଏଇଟା ଠିକ୍ କଥା, ଆପଣ ଯାହା କହୁଛନ୍ତି ଠିକ୍ କଥା। ତାହେଲେ ଆପଣ ଯଦି ଠିକ୍ କଥା କହୁଛନ୍ତି, ଆମେ କହୁଛୁ ବୋଲି, ତାହେଲେ ଆପଣ ସେଇ ଦିଗରେ ଆପଣଙ୍କ ନାଣ୍ଡୁବାବୁଙ୍କ ସହିତ କଥା ହୁଅନ୍ତୁ। ତାପରେ ସିଏ ତାଙ୍କର ନାଣ୍ଡୁବାବୁଙ୍କ ସହିତ କ'ଣ କଥା ହେଉଛନ୍ତି, କ'ଣ ନାହିଁ, ସେ କଥା ଆମେ ଜାଣିନୁ। ତାପରେ ସେମାନେ ପଛଘୁଞ୍ଚା ଦେଉଛନ୍ତି।
ହେଲେ ଆପଣଙ୍କୁ ଲାଗୁଛି ଯଦି ତୁଳସୀ କମ୍ପ୍ରମାଇଜ ହେଇଗଲା ଆଉ ତୁଳସୀରେ ଯାଇକି ସାଇ କାମ କଲେ, ମଞ୍ଚ ଚଢ଼ିଲେ, ସେଠି ସୁରକ୍ଷିତ ରହିବେ ବୋଲି ଆପଣ ଭାବି ପାରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ବିଶ୍ୱାସରେ ସବୁ ଜିନିଷ ହେଉଛି, ବିଶ୍ୱାସରେ ସବୁ ଜିନିଷ ହେଉଛି। ଗୋଟେ ଆପଣମାନେ ଦେଖିଥିବେ, ବାପ ପୁଅକୁ ବି ବାଡ଼ଉଛି, ପୁଅ ଯାଇକି ଥାନାରେ ଦ୍ୱାରସ୍ଥ ହେଉଛି, ପୁଅ ବାପକୁ ବାଡ଼ଉଛି ବା ଫ୍ୟାମିଲି ଭିତରେ କିଛି ଡିଷ୍ଟର୍ବାନ୍ସ ହେଉଛି, ସେଇ ପେପରରେ ଖଣ୍ଡେ ଲେଖିଦେଲେ ବି ସମସ୍ତେ ଜାଣୁଛନ୍ତି, ହଁ, ଆମର ଲେଖାଟା ରହିଲା, ଆମର ଗୋଟେ ଦମ୍ଭ ରହିଲା।
ବ୍ଲାଙ୍କ ପେପରରେ ସିଗ୍ନେଚର କରିଥିଲେ ବୋଲି ହିଁ ବର୍ତ୍ତମାନ ସମସ୍ୟା ବେଶୀ ବଢୁଛି।
ସେଇ ତ, ସେଇଥିପାଇଁ ତ ଆମେ କହୁଛୁ ଲେଖାପଢ଼ା ହେଇଯାଉ, ପୁଅ ଯାଉ, ଆମର କିଛି ମନ ଦୁଃଖ ନାହିଁ।
ତାପରେ ବି ଯଦି କିଛି ଅସୁବିଧା ଦେଖିବାକୁ
ତା ପରବର୍ତ୍ତୀ ଅସୁବିଧା ହେଲେ ତ ଆଇନ ଅଛି, ସେଥିପାଇଁ ଆଉ କ'ଣ କରିବା?
ନାଇଁ, ସେ ଭୟ ବି ମନରେ ରହୁଛି କି?
ମନରେ ତ ଆଜ୍ଞା ଭୟ ରହିବାଟା ସ୍ୱାଭାବିକ କଥା ନା। ଆପଣ ବି ଦିନେ ଆପଣ ବି ବାପା ମାଆଙ୍କର ଗୋଟେ ପିଲା, ଆପଣ ବି ଜାଣିଥିବେ, ଆପଣ ବି ଆସୁଥିବେ ପ୍ରତ୍ୟେକ ଦିନ, ଆପଣଙ୍କ ମା କି ବାପା କହୁଥିବେ କେମିତି ଆମ ଝିଅ ଭଲ ଯାଇଛି, ଭଲରେ ଯାଇଛି, ଭଲରେ ଘରକୁ ଫେରୁ। ଏ କଥା ତ ସ୍ୱାଭାବିକ କଥା। ଏଇଟା ବାପା ମାଆଙ୍କର ମନ ଭିତରେ ଗୋଟେ ଡର ରହିବାଟା ସ୍ୱାଭାବିକ କଥା, ଡର ରହିବ ଆମର।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ପାୟଲଙ୍କ ନାଁରେ ମଧ୍ୟ ଏଫଆଇଆର୍ ଆସିଛି, 10 କୋଟି ପାୟଲ ଦେବେ ଆଉ 10 କୋଟି ସାଇ ଦେବେ, ଏ ଘଟଣା କ'ଣ କହିବେ? ପାୟଲ ୟା ଭିତରେ ଆସିବା?
ଶୁଣନ୍ତୁ, ପାୟଲ ୟା ଭିତରକୁ ଆସିବାଟା ମୁଁ ଉଚିତ ମନେ କରୁନି। କାହିଁକି ନା ପାୟଲ ଆଉ ସାଇ ଗୋଟିଏ ଏଗ୍ରିମେଣ୍ଟରେ ଯାଇଥିଲେ ଏବଂ ପାୟଲର କଷ୍ଟୋଡ଼ିଆନ ସାଇ ବୋଲି ସମସ୍ତେ ଜାଣିଛନ୍ତି। ଏଇଟା କହିବାଟା ମୁଁ ମିଛ କହିବାର ନାହିଁ। କିନ୍ତୁ ଯେହେତୁ ସାଇ ପାୟଲ ଗୋଟିଏ ଇଏରେ ରହୁଥିଲେ, ତେଣୁକରି ସାଇ ଯେତେବେଳେ ଯାଉନାହିଁ, ସେତେବେଳେ ପାୟଲ ଯାଇପାରୁନି, ପାୟଲ ଯାଇପାରିବନି। କଥା ବୁଝିପାରିଲେ କି? ତେଣୁକରି ଏଇଟାର 10 କୋଟି 20 କୋଟି ତାଙ୍କର ଯାହା କରିବା କଥା କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ମନା କରିବୁନି। କାହାର କରିବା ପାଇଁ ଅଧିକାର ଅଛି, ସେ କରିପାରିବେ। ହଁ, ଆମେ କମ୍ପ୍ରମାଇଜ୍, ଆମର କିଛି କଥା ନାହିଁ। ସିଏ ବି ତ, ନାଣ୍ଡୁ ବି ତ ଅନେକ ଲୋକଙ୍କ ସହିତ କଣ୍ଟାକ୍ଟ କଲେଣି, ଆମର ଲୋକାଲ ଲୋକଙ୍କ ସହିତ, ଯେ ତାଙ୍କ ମୋ ଫୋନ୍ ନମ୍ବର ନେଇକି ଆମ ପିଲାମାନେ ସବୁ ଦେଇଛନ୍ତି ଯେ ସେମାନେ ବି କଣ୍ଟାକ୍ଟ କରୁଛନ୍ତି ଯେ ଆଉ ମ୍ୟାଡ଼ାମ୍, ଟିକେ କମ୍ପ୍ରମାଇଜ୍ ଏଇଟା ଏଇ ଟାଇପ୍ର କରିବା ବୋଲି। କିଏ କହିଲା ନା ନାଣ୍ଡୁ ବାବୁ ଏ କଥା କହୁଥିଲେ। ତାପରେ ଆମେ ଏଇ କଥା କହୁଛୁ, ସେମାନେ ବି ସେଇ କଥା କହୁଛନ୍ତି। ହଁ, ଏଇଟା ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଯେଉଁଟା ମୁଁ ମିଡ଼ିଆ ଆଗରେ, ଆପଣମାନଙ୍କ ଆଗରେ କହୁଛି ଯେ ଆମର ଅଣ୍ଡରଟେକିଂ ଲେଖିଲା ପରେ ଯାଇକି ଆମେ ପିଲାକୁ ଛାଡ଼ିପାରିବୁ। ତ ସେଇଥିପାଇଁ ସେମାନେ ଯାଇକି ନାଣ୍ଡୁ ବାବୁ କ'ଣ କହୁଛନ୍ତି, ନାଣ୍ଡୁ ବାବୁ କ'ଣ କହୁଛନ୍ତି, ସେ କଥା ଆମେ ଜାଣିନୁ। କିଛି ହେଇନି ଆଜ୍ଞା।
ଯେମିତିକି ଆମେ ଆଲୋଚନା କରୁଥିଲେ, ଆମ ସହିତ ସାଇ ସତ୍ୟଜିତ ପଣ୍ଡାଙ୍କର ବାପା ଆଉ ମା ରହିଥିଲେ। ତାଙ୍କର ମଧ୍ୟ ଗୋଟିଏ ହିଁ ଦାବି ରହୁଛି, ଯଦି ଗୋଟେ କମ୍ପ୍ରମାଇଜ୍ କରାଯାଉଛି ଉଭୟ ପକ୍ଷରୁ, ମାଲିକଙ୍କ ପକ୍ଷରୁ ଏବଂ ପରିବାର ପକ୍ଷରୁ ଗୋଟେ ବସିକିରି ଲିଖିତ କମ୍ପ୍ରମାଇଜ୍ କରାଯାଉଛି, ତାହେଲେ ସାଇ ଏବଂ ପାୟଲ ଉଭୟ ନିଶ୍ଚିନ୍ତ ତୁଳସୀର ମଞ୍ଚ ଚଢ଼ିବେ। ତେବେ ଆଗକୁ ଦେଖିବାକୁ ବାକି ରହିବ, ଏଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସାଇ ପାୟଲ ତୁଳସୀର ମଞ୍ଚ ଚଢ଼ିବେ କି ନାହିଁ, ସେଥିରେ କେବେ ପୂର୍ଣ୍ଣଚ୍ଛେଦ ଲାଗୁଛି ଆଉ ଆଗକୁ କ'ଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.